ପୁରା ମାଛରେ ଭରପୁର ଅଛି। ଭାଇ, ବର୍ତ୍ତମାନ ମାଛ କେମିତି କ'ଣ ବୋଲି ଡାକିଛନ୍ତି?
ଏବେ ପଳେଇ ଆସ ସକାଳେ, କିଲେ କିଲେ ଶସ୍ତା, କିଲେ କିଲେ ଶସ୍ତା।
ଭାଇ, ଆପଣମାନେ ଦେଖିପାରୁଥିବେ ହରିପୁର ହାଟ ଭିତରେ ଆପଣ ଦେଖିପାରୁଥିବେ। ଓ ଭାଇ, ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି, ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ପାଇଁ ମୁଁ ଡିଏମ୍ ଆଜି ଆପଣମାନଙ୍କୁ ନେଇ ଆସିଛି ଅଁଳା ହରିପୁର ହାଟ। ତେଣୁ ବର୍ତ୍ତମାନ ହରିପୁର ହାଟ ଭିତରେ ଦେଖିବା ଚାଲନ୍ତୁ। ମୋ ପଛପଟେ ଦେଖିପାରୁଥିବେ ବିରାଟ ବିରାଟକାୟ ହାଟ, ଲୋକମାନେ ସବୁ ଅଛନ୍ତି। ପୁଣି ଭିତରକୁ ମୁଁ ଯାଇନାହିଁ, ପଡ଼ିଆ ପାଖରେ ମୁଁ ଅଛି। ତେବେ ଆସନ୍ତୁ ହରିପୁର ହାଟ ଭିତରେ ପଶିବା, ଦେଖିବା ସବୁ ଜିନିଷ କ'ଣ କ'ଣ ଅଛି, ତା ଭିତରେ କେମିତି କ'ଣ ରେଟ୍ ଅଛି। ଠିକ୍ ଅଛି, ଆସନ୍ତୁ। ଆପଣ ଦେଖିପାରୁଥିବେ କୁକୁଡ଼ାମାନେ ସବୁ ଅଛନ୍ତି। ଏଇଟା ହେଉଛି ଗଞ୍ଜାବଡ଼ା ଲଢ଼େଇ ଏଠି ହୁଏ, କିନ୍ତୁ ଏଗୁଡ଼ା ସବୁ ଲଢ଼େଇ ଉଦ୍ଦେଶ୍ୟରେ ନୁହେଁ, ଏଗୁଡ଼ା ସବୁ ବିକ୍ରି କରାହେଉଛି। ବିଭିନ୍ନ ପ୍ରକାର ରେଟ୍ ଅଛି ଏଗୁଡ଼ା ସବୁ। This is fighter ganja. ଭାଇମାନେ, ଏଇଟା ହେଉଛି ଅଁଳା ହରିପୁର ହାଟ। ମୋର ଅବଶ୍ୟ ଆସିବାଟା ଲେଟ୍ ହେଇଗଲା, ତେଣୁ ବର୍ତ୍ତମାନ ସନ୍ଧ୍ୟା ପାଖାପାଖି ହେଇତେ ଗଲାଣି। ଯାହା ହଉ, ଆପଣମାନେ ଦେଖିପାରୁଥିବେ ବହୁତ ସୁନ୍ଦର ସୁନ୍ଦର ମାଛ ଅଛନ୍ତି। ଭାଇ, ଏଇଟା କି ମାଛ କହିଲ? ଜଳମ କଣ୍ଟିଆ। ଆଉ ଏଇଟା ଏ କଟା ହେଇକି ରଖାହେଇଛି?
ସେଇ ମାଛ।
ଆଉ ସେଇ ମାଛର କଟା ହେଇକି ରଖାହେଇଛି ନା? ଆଉ ସେଟାଟା?
ଜାପାନୀ କଉ।
ଜାପାନୀ କଉ। ଜାପାନୀ କଉ ତାର ରେଟ୍ଟା କେମିତି କ'ଣ ଅଛି?
60 ଟଙ୍କା କେଜି।
ଆପଣମାନେ ଦେଖିପାରୁଥିବେ ଏଇଟା ଟୋଟାଲଟା ମାଛ ମାର୍କେଟଟା ପୁରା ମାଛରେ ଭରପୁର ଅଛି। ଭାଇ, ବର୍ତ୍ତମାନ ମାଛ କେମିତି କ'ଣ ଚାଲିଛି ରେଟ୍? ଏଇଟା କ'ଣ ଗଗୁଆ? କେତେ ଟଙ୍କା ରେଟ୍ ଅଛି?
80 ଟଙ୍କା କେଜି।
ଆଉ ଇଏ କଣ୍ଟିଆ?
କଣ୍ଟିଆ 120 ଟଙ୍କା।
ଆପଣ ଦେଖିପାରୁଥିବେ ବିଭିନ୍ନ ପ୍ରକାର ଭେରାଇଟି ମାଛ।
250 ଟଙ୍କା ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି। ଏସବୁ ମାଛ ଆପଣଙ୍କର ଆସେ କେଉଁଠି? କଷାପୋକ ମୟ। ବେପାର ଏବେ କେମିତି ଚାଲିଛି? ଏବେ ଡାଉନ୍ ଚାଲିଛି। ଆପଣ ଦେଖିପାରୁଥିବେ ବର୍ତ୍ତମାନ ମାଛର ସମ୍ଭାର ଏଠି। ଏଇଟା ହେଉଛି ମୟୁରଭଞ୍ଜ ଡିଷ୍ଟ୍ରିକ୍ଟରେ। ଆପଣ ଯେତେବେଳେ ଖୋଜିବେ ଏସବୁ ଜିନିଷ ମିଳେ ହିଁ ହାଟରେ। ଛୋଟ କୋଲ ନା? ୟା ରେଟ୍ କେମିତି କ'ଣ ଅଛି? ଏଇଟା କ'ଣ ଛୋଟ ଛୁଆମାନେ ଖେଳିବା ପାଇଁ?
ଛୋଟ ଛୁଆମାନେ।
ଆଚ୍ଛା, ଆଉ ଇଏ କୋଲା ଗୁଡ଼ା?
ଏଇଟା 160।
160। ଇଏ ପାଛିଆ ଯୋଡ଼ି?
ସିଏ 80 ଟଙ୍କା।
ଆପଣ ଦେଖିପାରୁଥିବେ। ଭାଇ, ଘରଟା କେଉଁଠି?
ଘର ଆମ ଚିତ୍ରଟା।
ଚିତ୍ରକା। ବର୍ତ୍ତମାନ ସବୁ ହାଟକୁ ଯାଆନ୍ତି ନା କେବଳ ଏଇ ହାଟରେ?
ସବୁ।
ବେପାର କେମିତି ହେଉଛି?
ବେପାର ଏବେ ଟିକେ ପତଳା।
ନିଜେ କରୁଛନ୍ତି ନା ଅନ୍ୟମାନେ କିଏ କେଉଁଠି କଲେକ୍ସନ୍?
କଲେକ୍ସନ୍।
କଲେକ୍ସନ୍। ବର୍ତ୍ତମାନ ଏଠି ହାଟ ଭିତରେ ସୁନ୍ଦର ସୁନ୍ଦର ଶୁଖୁଆ ସବୁ ପରିଷ୍କାର ଭାବରେ ଅଛି। ଚାଲନ୍ତୁ ପଚାରି ବୁଝିବା କେମିତି କ'ଣ ରେଟ୍ ଅଛି। ମଉସା, ନମସ୍କାର। ବର୍ତ୍ତମାନ କେମିତି କ'ଣ ରେଟ୍ ଅଛି ଆମର ଶୁଖୁଆ? ଏଇଟା କି ଶୁଖୁଆ କହିଲେ?
ମହୁରାଳି, ଦେଶୀ ମହୁରାଳି।
ଦେଶୀ ମୋର ରହିଲା। ତା ରେଟ୍ କେମିତି କ'ଣ ଅଛି?
ଏଟା 80, 150 ଟଙ୍କା କେଜି।
ଆଚ୍ଛା, ସେପଟର ବୋଧେ ଇଲିଶିଟା ଅଛି। କେତେ ରେଟ୍ ଅଛି?
120, 30।
120 30 ମାନେ କ'ଣ?
କେଜି।
କେଜି 120 30, ଛୋଟ ସାଇଜ୍ଟା ବୋଲେ ନାଇଁ? ଆଚ୍ଛା, ଏଇଟା ବୋଧେ ଶିଳା।
ସେଇଟା।
କେତେ ରେଟ୍ ଅଛି?
130, ସେ ବି ସେଇଆ ରହୁଛି।
ଆଚ୍ଛା, ଏସବୁ ମାଲ ମେଟେରିଆଲ ସବୁ ଆଣୁଛନ୍ତି କେଉଁଠି?
ଏ ଆସୁ କଷାଫଳ ମୁହାଣ, ସମୁଦ୍ର ସାଇଡ଼ରୁ ଆସୁ ଆଉ।
ସମୁଦ୍ର ସାଇଡ଼୍ରୁ କଷା ମୁହାଣ ଆଣୁଛନ୍ତି ନା? ଆଚ୍ଛା, ଏଠି ହାଟ କି କି ବାର ହେଉଛି?
ଗୁରୁବାର, ରବିବାର।
ଗୁରୁବାର ରବିବାର ପୁରା ପକ୍କା। ଆଚ୍ଛା, ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ ଆପଣଙ୍କର?
ଏବେ ଡାଲ ସିଜନ୍ ଚାଲିଛି ଆଉ ଦୁର୍ଗା ପୂଜା ପରେ, କାଳୀ ପୂଜା ପରେ।
ଘରଟା କେଉଁଠି?
ଘରଟା ମଣ୍ଡାବାଟି, ବାଲେଶ୍ୱର ବସ୍ତା ରେଲୱେ ଷ୍ଟେସନ ପାଖ।
ଆଚ୍ଛା, ତାହେଲେ ବେପାର ଏଇ ଟାଇପ୍ରେ ଚାଲିଛି ନାଇଁ? ଓକେ। ଆପଣମାନେ ଦେଖିପାରୁଥିବେ ଷ୍ଟେସନାରୀ ଆଇଟମ୍। ହାଟଟା ବିରାଟ ବଡ଼ ଅଛି, ବଡ଼ ହାଟଟେ। ହାଟ ଭିତରେ ଏଇ ଟାଇପ୍ର ସବୁ ଦେଖିବେ ପ୍ୟାକେଜିଂ ସିଷ୍ଟମ୍ରେ। ଆପଣ ଦେଖିପାରୁଥିବେ ସବୁ ପ୍ୟାକେଜିଂ ସିଷ୍ଟମ୍। ମୁଁ ସବୁ ବର୍ତ୍ତମାନ ପିଆଜ କେମିତି କ'ଣ ରେଟ୍ ଅଛି?
ପିଆଜ?
ଆଜ୍ଞା।
ପିଆଜଟା 25 ଟଙ୍କା କିଲୋ।
କିଲୋ 25 ଟଙ୍କା। ଆଉ ଅଦା?
ଅଦା କିଲୋ ପଡ଼ିବ 80 ଟଙ୍କା।
କିଲୋ ନେଲେ 80 ଟଙ୍କା। ବର୍ତ୍ତମାନ ବେପାର କେମିତି ଚାଲିଛି?
ବେପାର
ବେପାର ଭଲ ଚାଲିଛି ତ? ଆଚ୍ଛା,
ଖରାପ କହିବ।
ଏଗୁଡ଼ା ସବୁ ପ୍ୟାକେଜିଂ ସିଷ୍ଟମ୍ କରି ରଖିଛନ୍ତି ନା?
ଆଜ୍ଞା।
ପ୍ୟାକେଜିଂ ସିଷ୍ଟମ୍ କରି ରଖିଛନ୍ତି।
ହଁ।
ଏଗୁଡ଼ା କେତେ କ'ଣ ରେଟ୍ ଅଛି?
ଏଇଟା 10 ଟଙ୍କା।
ହଳଦୀ ଗୁଡ଼ା 10 ଟଙ୍କା ଅଛି ନାଇଁ?
ଗ୍ରାମ 51 52।
ଆଚ୍ଛା, ଆପଣ ଦେଖିପାରୁଥିବେ ଭାଇମାନେ, ଆପଣ ଯଦି ହରିପୁର ହାଟକୁ ଆସିବା ପାଇଁ ଚାହୁଁଛନ୍ତି ତେବେ ରୂପସା ସାଇଡ଼ରୁ ଯଦି ଆସିବେ, ଆପଣ ରୂପସା ସାଇଡ଼ରୁ ରାଇଟ୍ ସାଇଡ଼ରୁ ପଡ଼ିବ, ଭିତରକୁ ଆସିବେ। ଯଦି ଆପଣ ବୈଶିଙ୍ଗା ସାଇଡ଼ରୁ ଆସୁଛନ୍ତି ତାହେଲେ ବୈଶିଙ୍ଗାରୁ ଲେଫ୍ଟ ସାଇଡ଼୍ ଦେଇକି ଆସିବେ। ବୈଶିଙ୍ଗାରୁ ପାଖାପାଖି 15 କିଲୋମିଟର ପଡ଼ିଗଲେ ଆପଣ ଏଇ ହାଟଟି ପାଇଯିବେ। ଠିକ୍ ଅଛି। ଏଇଟା ଆପଣ ଦେଖିପାରୁଥିବେ, ଏଇଟା ହେଉଛି ଆଳୁ ପିଆଜ ସେକ୍ସନ୍। ଆଳୁ, ପିଆଜ, ରସୁଣ ଏଇ ଜାଗାଟା ପାଇଯିବେ। ଭାଇ, ଆଳୁ ବର୍ତ୍ତମାନ କେତେ କ'ଣ ରେଟ୍ ଅଛି? 15 ଟଙ୍କା କିଲୋ ନା? ଆଉ ପିଆଜ?
ପିଆଜ 20 ଟଙ୍କା କିଲୋ।
କିଲୋ 20 ଟଙ୍କା। ରସୁଣ?
250 ଟଙ୍କା।
ଆପଣମାନେ ଦେଖିପାରୁଥିବେ, ପ୍ୟାକେଜିଂ ସିଷ୍ଟମ୍ରେ ହାଟ ଭିତରେ ସବୁ ମିଳୁଛି। ଏଇଟା ସବୁ ପ୍ୟାକେଜିଂଟା କେତେ? 10 ଟଙ୍କା? ବାସ୍ ବାସ୍ ବାସ୍, ବହୁତ ବଢ଼ିଆ। ବର୍ତ୍ତମାନ ହାଟ କେମିତି କ'ଣ ଚାଲିଛି? ମାନ୍ଦା ଚାଲିଛି। ଦେଖିପାରୁଥିବେ, ହାଟଟି ପୁରା ପ୍ରବଳ ଭିଡ଼ ହେଇଯାଇଛି, ଯେହେତୁ ସନ୍ଧ୍ୟା ହେଇଗଲାଣି। ମଉସା, ନମସ୍କାର।
ଆଜ୍ଞା, ନମସ୍କାର।
ବର୍ତ୍ତମାନ ଏଇଟା କି ଶାଗ?
ଏଇଟା ସୁସୁଣ୍ଡି ଶାଗ।
ସୁସୁଣ୍ଡି ଶାଗ।
ଆଜ୍ଞା।
ପଲିଥିନ ପୁରଉଛନ୍ତି ନାଇଁ?
ଆଜ୍ଞା।
ଏଇଟା କେତେ କ'ଣ ରେଟ୍ ଅଛି?
ଏ 10 ଟଙ୍କା।
ଆପଣମାନେ ଦେଖିପାରୁଥିବେ ସୁସୁଣ୍ଡି ଶାଗ। ଏଇଟା କ'ଣ ନିଜ ବାଡ଼ିରୁ ଆଣିଛନ୍ତି ନା ଚାଷ କରୁଛନ୍ତି? ଚାଷ କରୁଛନ୍ତି ନା?
ଆଜ୍ଞା।
ଏଇଟା କଳମ ଶାଗ?
କଳମ ଶାଗ।
ସେ ବାଡ଼ି?
ଆଜ୍ଞା।
ବର୍ତ୍ତମାନ ଏଠି ବେପାର କେମିତି ଚାଲିଛି?
ଆଜ୍ଞା।
ବେପାର କେମିତି ଚାଲିଛି ଏଠି?
ସେମିତି ଡାଉନ୍ ଚାଲିଛି ଟିକେ ଏବେ ଆଉ।
ଡାଉନ୍ ଚାଲିଛି ନା?
ଆଜ୍ଞା।
ଦେଖିପାରୁଥିବେ, ବର୍ତ୍ତମାନ ପରିବା ମାର୍କେଟ ଭିତରେ ମୁଁ ପଶିଯାଇଛି ଅଲରେଡ଼ି। ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କର ବିଲାତି କେମିତି କ'ଣ ରେଟ୍ ଅଛି? କିଲୋ 40। ଆଉ ବାଇଗଣ? ବାଇଗଣ 40। ଏ ସାରୁ ଏସବୁ କ'ଣ ବାଡ଼ିଆ ନା ବାଡ଼ିଆ? ବର୍ତ୍ତମାନ ବେପାର କେମିତି ଚାଲିଛି? ଚାଲିଛି। ବେପାର ଟିକେ ସର୍ଟ ସାର୍ଟ ଅଛି। ଘର କେଉଁଠି? ଅଁଳା।
ଏଇ ହାଟ ଯୋଉଠି ଘର ସେଇଠି।
ଆଚ୍ଛା, ତାମାନେ ଗୁରୁବାର ଆଉ ରବିବାର ଏଠି ହାଟ ହେଉଛି ନା? ଆଚ୍ଛା, ଲୋକମାନେ ଏଇ ଟାଇପ୍ର ଅଛନ୍ତି ନା ଆଉ ଟିକେ ଭିଡ଼ ହୁଏ?
ଆଉ ଟିକେ ଭିଡ଼ ହୁଏ ପାଗ
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମାର୍କେଟ ପୁରା ଜୋରଦାର ଚାଲିଛି ଏବେ। ଆପଣଙ୍କର ବିଲାତି ସେୟା 40? ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ପରିବା ମାର୍କେଟ ଭିତରେ ମୁଁ ପଶିଯାଇଛି ଅଲରେଡ଼ି। ଏଗୁଡ଼ା ହେଉଛି ପ୍ରତ୍ୟେକ ଏଗୁଡ଼ା ଯେତିକି ସବୁ ବସନ୍ତି ସବୁ ପରିବା।
30 ଟଙ୍କା।
ବିରାଟ ବଡ଼ ହାଟ ଭିତରେ ପରିବାଟା ୱାନ୍ ସାଇଡ଼୍ ଅଛି। ଭାଇ, ନମସ୍କାର। ବର୍ତ୍ତମାନ ଆପଣଙ୍କର ଏଇ ବିଲାତି କେମିତି କ'ଣ ରେଟ୍ ଅଛି?
40 ଟଙ୍କା।
40 ଟଙ୍କା ନା? ଆଉ ଇଏ କଲରା?
କଲରା 530।
ଏଇଟା କ'ଣ ଚାଲାଣି ବୋଧେ ଫୁଟକଟା? କେତେ କ'ଣ ରେଟ୍ ଅଛି?
60 ଟଙ୍କା।
60 ଟଙ୍କା ନା? ଦେଖିପାରୁଥିବେ, ବର୍ତ୍ତମାନ ରେଟ୍ ବର୍ତ୍ତମାନ ବଢ଼ିଛି ନା କମିଛି?
ସେଇଭଳିଆ ଅଛି ଆଉ ସୀମିତ।
ଆଉ ବଢ଼ିବ ନା କମିବ ଆଗକୁ?
କହିହେବନି।
କହିହେବନି, ଗ୍ୟାରେଣ୍ଟି କିଛି ନାହିଁ। ଆଇଦାର ବଢ଼ିପାରେ ନହେଲେ କମିପାରେ ନା? ବେପାର ଟିକେ କେମିତି ଚାଲିଛି?
ବେପାର ନାହିଁ।
ବେପାର ନାହିଁ। କେବଳ ଏଇ ହାଟରେ ବସନ୍ତି ନା ଅଲଗା ହାଟରେ ବସନ୍ତି?
ଆଜ୍ଞା।
ଏଇ ହାଟରେ ବସନ୍ତି ନା ଅଲଗା ହାଟରେ ବସନ୍ତି?
ନା, ଅଲଗା ବି ଟିକେ ଟିକେ ଯାଇ ସେମିତି।
ହଁ ନା? ଆଚ୍ଛା, କେଉଁ ହାଟରେ ବେଶୀ ଭଲ ବେପାର ହୁଏ?
ବେପାର କାହିଁ, ବେପାର ବିକ୍ରି ତ ନାହିଁ।
ବର୍ତ୍ତମାନ ସବୁଆଡ଼େ ଠପ୍।
ସବୁଠୁ ବଡ଼ ହାଟ ଏଇଟା, ପୁରା ଫାଙ୍କା।
କିଲେ କିଲେ ଶସ୍ତା, ପଳେଇ ଆସ ଇଆଡ଼େ।
ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଶସ୍ତା ଲାଗିଲା ବୋଲି ଡାକିଛନ୍ତି।
ଏବେ ପଳେଇ ଆସ ଖାଲି କିଲେ କିଲେ ଶସ୍ତା, କିଲେ କିଲେ ଶସ୍ତା।
ଭାଇ, ବର୍ତ୍ତମାନ କେମିତି ବେପାର ଚାଲିଛି ଏବେ?
ଭାଇ, ବେପାର ତ ଭାଇ ବହୁତ ମାନ୍ଦା ଭାଇ, ବହୁତ ଲସ୍ ହଉଛି।
ବହୁତ ଲସ୍ ଚାଲିଛି?
ବହୁତ ଲସ୍ ଚାଲିଛି ଭାଇ।
ବର୍ତ୍ତମାନ ଆପଣଙ୍କର ଏ ମାଲ ମେଟେରିଆଲ ସବୁ ଆସୁଛି କୋଉଠି?
ଭାଇ, ମାଲ ମେଟେରିଆଲ ଏବେ ରାଜଘାଟରୁ ଆସୁଛି।
ରାଜଘାଟରୁ?
ଆଜ୍ଞା।
ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଭେଣ୍ଡି ବି ଅଛି, ଜହ୍ନି ବି ଅଛି। ଭେଣ୍ଡି କେତେ ଅଛି ଭାଇ?
ଭେଣ୍ଡି ଭାଇ କିଲୋ 30 ଟଙ୍କା।
କିଲୋ 30?
ଆଜ୍ଞା।
ଆଉ ଇଏ ସଲରା?
କଲରା କିଲୋ ଭାଇ 40 ଟଙ୍କା ହବ।
ବାহ, ପୁରା ଶସ୍ତା ଲଗେଇଦେଲ।
ପୁରା ଶସ୍ତା ଭାଇ, ପଳେଇ ଆସ, ପଳେଇ ଆସ, ଖାଲି ଶସ୍ତା ହେଇଗଲା, ପଳେଇ ଆସ ଇଆଡ଼େ। ଭେଣ୍ଡି କିଲୋ 30, କଲରା କିଲୋ 40।
ଏଠି କି କି ବାର ଭାଇ ହାଟ ହେଉଛି?
ଏଠି ଭାଇ ଗୁରୁବାର ଆଉ ରବିବାର ହାଟ।
କେଉଁ ବାରଟା ବେଶୀ ଭଲ ହୁଏ?
ଗୁରୁବାର ହାଟଟା ଭଲ ହୁଏ।
ଗୁରୁବାରଟା ହାଟ।
ଗୁରୁବାର ହାଟ।
ଏଇ ଟାଇପ୍ର ଭିଡ଼ ହୁଏ ନା ଆଉ?
ନା, ଏଇ ଟାଇପ୍ର ଭଲ ହୁଏ। ରବିବାରଟା ମାନ୍ଦା ହୁଏ।
ଏଇ ଟାଇପ୍ର ନା? ଆପଣମାନେ ଦେଖିପାରୁଥିବେ, ଏଟା ହେଉଛି ବ୍ରଏଲରର କୁକୁଡ଼ାର ଛାଲ, ଡେଣା ସହ ଗୋଡ଼ ସହ ସବୁ ଅଛି। ଏଟା କେମିତି କ'ଣ ରେଟ୍ ଅଛି?
100 ଟଙ୍କା କିଲୋ, 100 ଟଙ୍କା।
କିଲୋ 100 ଟଙ୍କା ନା? ସବୁ ମିଶି ମିକ୍ସ କରିଦେବେ ନା?
ସବୁ ମିକ୍ସ କରି।
ଭାଇ।
10 ଦିଅ ତ ତିନିଟା।
ଏଇଟା କ'ଣ ଖାସିର ନା? ଏଇଟା ଖାସିଟା?
ଭାଇ, ବହୁତ ସମୟ।
ଆଉ ଆରପଟା?
ସେଟା ଖାସି।
ବାহ, ତାର ଏଟା କେତେ ଅଛି?
ଆର 50 ଟଙ୍କା ପ୍ଲେଟ୍, ପୁରା ଖାସି ମୁଣ୍ଡ।
ପୁରା ଖାସି।
ଏଇଟା
ମାଲ ବର୍ତ୍ତମାନ ପୁରା ଚାଲିଛି, ଜୋରଦାର ଚାଲିଛି। ଆଉ ପୁରା ଚାଙ୍ଗା ମାଲ। ବାহ, ଆପଣ ଦେଖିପାରୁଥିବେ ବର୍ତ୍ତମାନ ଚାଙ୍ଗା ମାଲ ପୁରା ଆହୁରି ଭିତରେ ପୁରା ଆହୁରି ବାହାରୁଛି। ଏଟା ଦୁନା କେତେ?
10, 10, 10।
10 ଟଙ୍କା। ଆପଣମାନେ ଦେଖିପାରୁଥିବେ ହରିପୁର ହାଟ ଭିତରେ ଇଏ ହେଉଛି ଚିକେନର ଗୋଡ଼। ଭାଇ, ଏଇଟା କ'ଣ?
ଚିକେନ।
ଏଇଟା ଚିକେନଟା, ଆଉ ଏଇଟା ଖାସି ପୁଣ୍ଟି। କେମିତି କ'ଣ ରେଟ୍ ରଖା ହେଇଛି? ମାତ୍ର 10 20। ବର୍ତ୍ତମାନ ବେପାର କେମିତି କ'ଣ ଚାଲିଛି ଏଠି ଆପଣଙ୍କର? ଚାଲିଛି, ଲଗାତାର ଚାଲିଛି। ଏଠି କି କି ବାର ହାଟ ହେଉଛି?
ରବିବାର, ଗୁରୁବାର।
ରବିବାର, ଗୁରୁବାର।
ତାହେଲେ ସମ୍ପୂର୍ଣ୍ଣ ଟଙ୍କା ଆପଣଙ୍କୁ ଫେରସ୍ତ କରାଯିବ।
ହରିପୁର ହାଟ ଭିତରେ ଚଳୁନଥିବା ଟଙ୍କା, ବିଭିନ୍ନ ପ୍ରକାର ସବୁ ସାମଗ୍ରୀ, ଏଗୁଡ଼ା ସବୁ ମୁଦି ଗୁଡ଼ା ଅଛି।
ଏହି ସୁବର୍ଣ୍ଣ ପ୍ରଚାର ଗାଡ଼ି ନିକଟରୁ ଅଷ୍ଟଧାତୁ ରଖନ୍ତୁ।
ଆପଣ ଦେଖିପାରୁଥିବେ।
ଏହି ଅଷ୍ଟଧାତୁ
ଏଇଟା ଅଚୌକି ପଇସା।
ଯେକୌଣସି ବଥା, ଯେମିତି ଅଣ୍ଟା ଉଠା, ଗ୍ୟାଷ୍ଟ୍ରିକ୍, ପେସାରେ ପରିସ୍ରା କରିବା, ସ୍ୱପ୍ନ ଦୋଷ, ବ୍ଲଡ ପ୍ରେସର ଇତ୍ୟାଦି ଠାରୁ ଦୂରାଇ ରଖିଥାଏ।
ଏଇଟା ପୁରୁଣା ଟଙ୍କା।
ନମସ୍କାର, ଆପଣମାନଙ୍କ ପାଇଁ ଆଣି ଆସିଛୁ।
ଭାଇମାନେ, ବର୍ତ୍ତମାନ ହାଟ ଭିତରେ ଅଛି। ଯେହେତୁ ଅନ୍ଧାର ହେଇଗଲାଣି, ତେଣୁ ହାଟ ଭିଡ଼ିଓ ସୁଟ୍ କରିବା ପାଇଁ ଆଉ ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ମୁଁ ପୁଣି ବାଲେଶ୍ୱର ଯିବି। ଆପଣମାନେ ଭିଡ଼ିଓକୁ ବହୁ ମାତ୍ରାରେ ଦେଖନ୍ତୁ, ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଯେଉଁମାନେ ଭିଡ଼ିଓକୁ ନୂଆ ଆସୁଛନ୍ତି ସେମାନେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।
ହଁ ଆଜ୍ଞା।
ଜୟ ଜଗନ୍ନାଥ।
ଏହି ମୁଦି।